ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ବଜାର ସରି, ବୁଧବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି ଯାଇକି ଦିନକର ଅପଡ଼େଟ୍। ମା ଝିଅ, ଆଉ କିଛି ନାହିଁ। ଯାଇକି ଟିକେ ନେଇକି ଶୋଇଥିଲା, ମୁଁ ଯାଇକି ପିଲାଙ୍କୁ ରେଡ଼ି କରି ନେଇକି ଛାଡ଼ିଦେଇକି ଆସିଲେ ସ୍କୁଲରେ। ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ତା ବାବା ଗାଧେଇକି ତାକୁ ନେଇକି ତଳକୁ ଗଲେ। ସାର୍ ଅଫିସ୍ ନଗଲା ପର୍ଯ୍ୟନ୍ତ, ସାର୍ ତ 9:30, 10ଟା ଭିତରେ ଅଫିସ୍ ଯାଉଛନ୍ତି, ଦିନେ ଦିନେ 10ଟା 15 ହେଇଯାଉଛି। ତ ତାରି ସେଇ ପର୍ଯ୍ୟନ୍ତ ଇଏ ତା ବାବାଙ୍କ ପାଖରେ ରହିବ, ମାନେ ସେ ଶୁଅନ୍ତି, ତାଙ୍କ ପାଖେ ଶୁଏ। ଆଉ ତା ବାବା ଯାଇକି ଆସିବେ ତଳକୁ ଓହ୍ଲେଇକି ତାକୁ ଆଣିକି ଆସିବେ। ଚାଲ, ତାପରେ ମୋ ଡ୍ୟୁଟି ଆଉ କ'ଣ। ଆଉ ଯାଇକି ତ ସାର୍ ଛାଡ଼ି ଦେଇକି ଗଲେ। ତାପରେ ସାର୍ ଧରିଥିଲେ, ତାପରେ ଟିଫିନ୍ ଫିଫିନ୍ ଉଡ଼ାଉଡ଼ି କରିଦେଲି। ପିଲାଙ୍କୁ ଛାଡ଼ିକି ଆସିକି ପୁଣି ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି କଲେ, ସାର୍ ଟିଫିନ୍ ନେଇକି ଗଲେ। ତାପରେ ଦାନ୍ତ ଘଷେଇକି ଆକୁ ଟିକେ ଖାଇବାକୁ ଦେଲି। ଦାନ୍ତ ଘଷେଇବ, ଦାନ୍ତ ତ ଉଠିନି, ମାନେ ରୁମାଲରେ ପାଟି ପୋଛୁଛି ସବୁବେଳେ ସେ। ମାନେ କଥାରେ ଅଛି, ମାନେ ଛୋଟ ଯେତେ ତାଙ୍କୁ ଇଏ କରିବ ସେତେ ଭଲ। ସେ ଡେଲି, ମାନେ କେଉଁଦିନ ଏମିତି ନାହିଁ ସେ ମାନେ ତା ବ୍ରସ୍ରେ ସେ ବ୍ରସ୍ ନ କରୁଛି ବୋଲିକା। ଡେଲି ବ୍ରସ୍ କରିବ ସେ, ଉଠିବ। ଆଉ ମାନେ ମୋ କାମ ସରିଲା ଖୁଣୁ, ମୁଁ ପିଲାଙ୍କୁ ଛାଡ଼ି ସାରିଲା ଖୁଣୁ ତାପରେ ୟା କଥା ବୁଝେ। ଯାଇକି ପିଲାଙ୍କୁ ଛାଡ଼ି ଦେଇକି ୟାକୁ ତା ରୁମାଲ ତା ପାଟି ପୋଛିଦେଲି। ଆଉ ପାଟି ପୋଛିକି ମୁହଁ ଧୋଇଲା। ମୁହଁ ଧୋଇକି ମହାତ୍ମା ଆମର ଟିକେ ମାଉ ଖାଇଲେ ନୁହଁ, ମାଉ ଖାଇକି ତାକୁ ଶୁଆଇକି ଗଲେ ତଳ ପୂଜା କଲେ। ତଳ ପୂଜା ସାରିକି ଆସିକି ଉପର ପୂଜା ସାରିକି ଭୋଗ ଲଗେଇଛି ନା, ପୂଜା ସରିଲାଣି। ଯାଇକି ତଳ ପୂଜା କଲା, ମମି ଖଟରେ ଶୁଆଇ ଦେଉଛି। ଉପର ପୂଜା କଲାବେଳକୁ ଏଇଠି ଯେଉଁ ଖଟ ପଡ଼ିଛି, ଭାଇ ହେରିକା ଶୋଉଥିଲେ, ତ ସେ ଖଟରେ ଶୁଆଇକି ମୁଁ ପୂଜା କରୁଛି। ଆଉ ପୂଜା ସରିଲା, ଏବେ ଯିବା ତଳକୁ। ଆଉ ତାକୁ ଟିକେ ଆଜି ବୁଧବାର ଯାଇକି ଗାଧେଇବ, ତ ତେଲ ଲଗେଇ ଗାଧେଇ ଦେବା। ତାପରେ ଦେଖିବା ନାସ୍ତା କରିବା। ଯାଇକି ଟମାଟୋ ଭାତ କରିଥିଲି, ପିଲାଙ୍କ ପାଇଁ ଅଛି, ତ ନାସ୍ତା କରିଦେବା। ଆଉ ତ ଇଏ ହେଉଛି। ତାପରେ ପୁଣି କପଡ଼ା ପତ୍ର ଧୁଆ ଧୁଇ ଏସବୁ, ମାନେ କପଡ଼ା ହାତେ ଧୁଅନି, ମେସିନ୍ରେ ପଡ଼ୁଛି। ଆଉ ଇଏ ଟିକି ଝିଅର ହାତରେ ଧୋଉଛି, ଆଉ ବାକି ସବୁ କପଡ଼ା ମେସିନ୍ରେ ପଡ଼ୁଛି। ତାପରେ ଶୁଖାଶୁଖି, ତାପରେ ତ ପୁଣି ପିଲା ଆସି, ମାନେ ଏଇ ଦେଇକି ଦିନ ଯାକ ମୋର ଯାଉଛି ଏଥିରେ। ଚାଲ ଦେଖିବା କ'ଣ ହେଉଛି ଆଗକୁ। ସେଇଥିରେ ଶାଗ ଡାଲି କରିବା ପାଇଁ, ପିଲାଙ୍କ ପାଇଁ ଡାଲି ଆଉ ଶାଗ ଡାଲି ତ ସିଝିଗଲା। ଏବେ ଗୁଆଁ ତରକାରୀ ବସେଇଦେବା। ପିଆଜ କଞ୍ଚା ଲଙ୍କା ଭାଜି ଦେଇଛି। ସବୁ ଟିକେ ଟିକେ ଯାହା ଦୁଇ ଜଣ ପିଲା ତ ତରକାରୀ ପତ୍ର ଖାଇବେନି, କ'ଣ ହେବ ଆଉ ଟିକେ ଟିକେ ତ ବେଶୀ ହୁଏ। ଟମାଟୋ ଦେଇଦେଲି। ଏଟା ତ ପିଲାଙ୍କ ପାଇଁ ଟମାଟୋ ଭାତ। ବସେଇଦେଲି, ତରକାରୀ ତ ହେଇଗଲାଣି। ଧନିଆ ପତ୍ର ପକେଇଦେବା। ଖାଲି ଡାଲି ଫୁଟା ହେବ, ଶାଗ ଭଜା ହେବ। ଭାଜିଦେଲେ ଡାଲି ପକେଇକି ଖାଇବି। ଦୁଇ ଜଣ ଯାକ ବି ରେଡ଼ି। ଉଠ ବେଗେ, ଚାଲ ଚାଲ ଯା, ଡେରି ହେଲାଣି ମୋର। ବାବା ଯିବେ, ଅଫିସ୍ ଯିବେ, ଡେରି ହେଲାଣି, ଯା ବେଗେ। ମନ ନାହିଁ ତ ଚାଲ, ଆଇଲେ କାଲି ନେଇକି ଆସିବୁ। ଚାଲ ମା, ଚା ବେଗେ ଆଜ୍ଞା। ବାଏ ବାଏ ମାମା, ଯାଉଛ। ବାଏ। ସାର୍ ପାଇଁ କଫି ଡାଲି ତ ଫୁଟେଇଦେଲି, ଖାଲି ଶାଗଟା ଭାଜିବାକୁ ବସେଇଛି ଘରେ। ତ ଦେଖିବାର ଏଠି ତ ଶାଗ ଭାଜିଦେଲି, ଆଳୁ ପଡ଼ିକି ଶାଗ ଭଜା ହେଉଛି, ଲେଉଟିଆ ଶାଗ। ଖାଇଲେ ସବୁ ଭାତ ଡାଲି ରଖିଛି ଫୁଟେଇ ପଛରେ, ଆଉ ଶାଗ, ଦହି, ଶାଗ ଭଜା ଆଉ ଗୁଆଁର ଆଳୁ ତରକାରୀ। ଚାଲ, ସାର୍ଙ୍କ ଟିଫିନ୍ ରେଡ଼ି। ସାର୍ଙ୍କୁ ପାଣି ବୋତଲ, ଚାମଚ ଠୁଇ ସବୁ। ସାର୍ କଫି ଦେଇଛି ପିଇବେ ବୋଲି। ଏଇଟା ଅଛି। ହଉ ଯା, ଯାଇକି ଆସ। ଶାଗ ଭଜାରେ ପିଆଜ ପକେଇନି, ଭୋଗ ପାଇଁ ଶାଗ ଭାଷା ଧରିଥିଲି ହେଲା। ବାବା ଗଲେ ରେ, ଅନେଇଛି ଆଉ ଆଇଲା। ଖାଲି ଫୁଲ ମଗେଇଥିଲ? ବାବା ଗଲେ, ବାବା ଗଲେ। ସରିଗଲା, ଏଯିବା ଉପରେ ପୂଜା କରିଦେବା।
ଜୟ ଜଗନ୍ନାଥ। କଥା କଲ୍ୟାଣ ପ୍ରଭୁ ସମସ୍ତ ମନସ୍କାମନା ପୂରଣ ଏତିକି ମୋର ଗୁହାରି। ଫାଇନାଲି ପୂଜା ତ ସରିଗଲା, ଦେଖିପାରିବେ। ତ ଭୋଗଠି ମୁଁ ଭାତ, ଡାଲି ଆଉ ଶାଗ ଭଜା ଭୋଗ ଲଗେଇଥିଲି। ଦେଖିବୁ ସାଧା। ଏଇଠି ଶୁଆଇଛି, ସେ ତାର ଏମିତି ଖେଳୁଥିବେ। ଆଉ କେତେବେଳେ ଖେଳୁଛି, କେତେବେଳେ କୁଁ କୁଁ ଟିକେ ହେଉଛି, କେତେବେଳେ ହାତ ଚୁଚୁମୁଛି ମୁଁ ମୋର। ଚାଲ ଏବେ ଯିବା, ଭୋଗ ଆଣିକି ଯିବା। ମା, ଚାଲ ଗାଧେଇବା, ଚାଲ ଆସ। ତ ଝିଅ ତ ତେଲ ଲଗେଇଦେଲା, ଗାଧେଇ ପାଧେଇକି ରେଡ଼ି ହେଇଗଲା, କଲା ପାଉତର ଲଗେଇକି ଏଥର ଖେଳିବ। ଆଁ, ବାଏ ବାଏ, ମୁଁ ଯାଉଛି ଖାଇବି, ତୁ ଖେଲୁଥା। ଇଏ କରିଦେଲେ ଆଉ ରେଡ଼ି ହେଇକି ସେ ଶୋଉଛି, ଖେଳୁଛି। ଆଉ ଟମାଟୋ ଭାତ ଆଉ ଶାଗ ଡାଲି। ଟମାଟୋ ପିଆଜ ପଇଲେ ଭଲ ଲାଗେ, ପିଲା ଖାଉନାହାନ୍ତି ପିଆଜ ବୋଲି, ସେଥିପାଇଁ ପିଆଜ ପକେଇ ସାଧା। କରା ଲଗେଇ ଦେଇଛି ଆଉ ପାଣି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ଜୟ ଜଗନ୍ନାଥ। ହଁ, ତ ପିଲାମାନେ ଆଇଲେ ସ୍କୁଲରୁ। ଆଉ ପଚିମା, ପଚିମା, ପଚିମା ବଇଛି ଦେଖିଆ। ହଁ, ଘୋରେଇ ଦେ। ପଚିମା ବଇଛି, ଟିକେ ସାଙ୍ଗେ ଲାଗିଛି। ଆଉ ଏଠି ଆମର କଣ୍ଡେଇ ମା ବଇଛି, ଭାତ, ଡାଲି, ଶାଗ ଭଜା ଖାଇବେ। ହଁ, ଆସ ଆସ। ଖଡ଼ା ଶାଗ ଆମ ମାର ଫେଭରେଟ୍ ଶାଗ। ଏବେ ମିଶେଇକି ଦେଇ ଶାଗ। ନାଇଁ, ଲାଗିନି, ଏଠି ଲାଗିନି, ଦେଖା ଆଙ୍ଗ ଏଠି ବାଜିନି। ହଁ, କ'ଣ ହେଇଛି କଣ୍ଢେଇ? କ'ଣ କଣ୍ଢେଇ, କ'ଣ ହେଇଛି ଶାଗ? ହଁ, ଶାଗରେ ଆଳୁ ପଡ଼ିଛି। ଭାତ, ତରକାରୀ, ଚଟଣି, ଏଠି ଶାଗ, ଡାଲି, ତରକାରୀ ସବୁ ଅଛି। ତ ଚାଲ ଖାଇଦେବା। ଶାଗ ଭଜା ଯାଇ ଶାଗ ଭଜାଟା ଥୋଇ ଦେଇକି ଯାଇଥିଲି, କିଛି ମନେ ନଥିଲା। ସେ ପାଠ ପଢ଼ୁଛନ୍ତି। ତାର ନାନାର ମିଶାଣ ଦିଆ ହେଇଥିଲା, ତାର ସରିଲାଣି। ଫେଡ଼ାଣ ଲେଖୁଥିଲା, ଫେଡ଼ାଣ ସରିଲାଣି। ଆଉ ଏଇନା ଇଂଲିଶ ନାହିଁ, ଇଂଲିଶ ଦେଇନାହାନ୍ତି।
ଇଂଲିଶ ବାବା, ମୁଁ ଦିଟା ହୋମୱାର୍କ ଛାଡ଼ିଥିଲି। ଗୋଟେ ସେଟା ଗୋଟେ କ୍ୟାଟ୍ ଆଉ ଗୋଟେ ଦିଟା କ୍ୟାଟ୍ ଏଠି ଅଛି, ଗୋଟେ କ୍ୟାଟ୍। ଏଇ ଇଂଲିଶ ବୁକ୍ଟା ଜମା ମୋତେ ଦେଇନାହାନ୍ତି, ଏଇଟା ସ୍କୁଲରେ ରଖିଦେଇଛି।
ଯେତେ ଲମ୍ବେଇ ଲମ୍ବେଇ କାହିଁ କହୁଛୁ? ସର୍ଟରେ କହିକି ଛାଡ଼ିଦଉ ନାହିଁ, ଦେଇନାହାନ୍ତି ବୋଲିକା।
ହଁ ଯେ, ଯେଉଁ ଦେଇନାହାନ୍ତି ମ୍ୟାଡ଼ାମ୍।
ସୁନ୍ଦରୀ ଆମର ଏଠି ଖେଳୁଛି, ସୁନ୍ଦରୀ ଆମର ଏଠି ଖେଲୁଛି। ସମସ୍ତେ ଏଠି କ'ଣ କରୁଛନ୍ତି? ସୁନ୍ଦରୀ ଆମର ଏଠି ଖେଲୁଛି। ସମସ୍ତେ ପାଠ ପଢ଼ୁଛନ୍ତି, ସେ ତାର ଖେଳ ପିଇଦିଅ। ଅଫିସରୁ ଆଇଲେ ଟିକେ ମୁଣ୍ଡ କ'ଣ ହେଉଛି ବୋଲି କହୁଛନ୍ତି, ତ ବଇଛନ୍ତି। ଏ ପିଇଦିଅ, ଚା ପିଇଦିଅ, ଭଲ ଲାଗିବ। ହୁଁ, ପିଇଦିଅ ଟିକେ। ଆଉ କ'ଣ ଅଳ୍ପ ଥିଲା, ଅଳ୍ପ ଅଳ୍ପ ଖାଉଛନ୍ତି, ପଢ଼ିଲେ ବିସ୍କେଟ୍ ଖାଉଛନ୍ତି ବସିକି। ତ କପଡ଼ା ପତ୍ର ସବୁ ଥୋଇଛି, ଭାଙ୍ଗିନି। ତ ବାଟି ଦେଇ ଯେଉଁ ଧୋଇକି ରଖିସାରିକି, ଗାଁ ବିରି ତ ନାହିଁ, ଏଇ ବିରି ଆଉ ଚାଉଳ ଥୋଇଲେ କାଲି କଣ୍ଢେଇ ମା ସ୍କୁଲ ନେଇକି ଯାଏ। ଏଇନା ଖାଇବ ଜସା। ସବୁ ଦେଇକି ଥୋଇଦେବା। ଏଇଟା କାଲି ଭୋଗ ଲଗା ହେବ, ବିଲ ନେବେ। ଏଇଟା ତ ଏଇନା ଖାଇବେ। କଣ୍ଢେଇ ମା କହିଲା ଅଣ୍ଡା ଖାଇବ, ତ ଅଣ୍ଡା ଅମଲେଟ୍ ହେବ। କରେଇରେ କରିଦେବା। କରେଇ ବସେଇଛି, ଜୋସା ତ କରିସାରିଲେଣି। ଜୋସା ସାଙ୍ଗରେ ଅଣ୍ଡା ଅମଲେଟ୍ ଅଣ୍ଟା ଲଗୁଛି ହେଲା ଏଠି ପଇଲା। ମୋର ବସି ଖାଉଛି ପିଠା ସାଙ୍ଗରେ ଅଣ୍ଡା। କ'ଣ ଲାଗୁଛି? ଆଁ, ଏଇ ଅଣ୍ଡା ସାଙ୍ଗରେ ପିଠା କ'ଣ ଲାଗୁଛି? ଆଁ, ଖାଉଛନ୍ତି ବସିକି ସିଏ ଚଟଣି, ଆମଲେଟ୍ ଆଉ ଦୋସା, ତାର ଅଣ୍ଡା ଆମଲେଟ୍କୁ ଦୋସା।
ଜହ୍ନ ହଉଛି ମା ଲକ୍ଷ୍ମୀଙ୍କର ଭାଇ। ସମୁଦ୍ର ମନ୍ଥନ ବେଳେ ଆଗ ମା ଲକ୍ଷ୍ମୀ ଜନ୍ମ ହେଲେ, ପୁଣି ଆଉ ତାପରେ ଜହ୍ନ ଜନ୍ମ ହେଲେ।
ସେ ଅଛି।
ଆଉ ମୋ ଜେଜେ ପରା କହୁଥିଲେ।
କ'ଣ ଲାଗୁଛି?
ସେ କଣ ଧନ ମାମୁଁର ପଞ୍ଚୁଆତିରେ ଯାଇ ମିଠେଇ ଖାଇଥିଲା ନା କଣ ବା?
ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନ ଆଗରୁ ଫୁଲ୍ ଅପଡ଼େଟ୍ ଅଛି। ତ ମର୍ଣ୍ଣିଂ ନାଇଟ୍ ଯାଏଁ। ତ ସକାଳୁ ତ ଉଠିଲା ମାନେ କାମ ଜାଗାରେ, ପିଲା ସ୍କୁଲ ଯିବେ, ସାର୍ ଅଫିସ୍ ଯିବେ, ତ ଏମିତି ହେଇକି ଡେଲି ତ ଇଏ ଚାଲିଛି। ଯାହାକି ମମି ରିଙ୍କି ଥିଲା, ଟିକେ ହାଲକା ହେଉଥିଲା, ତ ଏଇନା ଏକୁଟିଆ ସବୁ ଇଏ କରିବାକୁ ପଡ଼ୁଛି। ତ ଯାଇକି କାଲି ତ ଆସିକି ପହଞ୍ଚିବେ, କାଲି ତ ଗାଡ଼ିରେ ବସିଛନ୍ତି। ତ ଆଉ 2 ଦିନ, ଆଜି ଦିନ କଥା। ତ ଯାହାକି ଟିକି ଝିଅ ବେଶୀ ହଇରାଣ କରୁଛି। ତ କି ସେମାନେ ତ ସବୁ ପଳେଇ ଯାଉଛନ୍ତି ଯାଇକି ତାଙ୍କ କାମରେ, ସେ ସ୍କୁଲ, ସେ ଅଫିସ୍ ପଳେଇ ଯାଉଛନ୍ତି। ଗଲା ପରେ ମୁଁ ଏକୁଟିଆ। ଏମିତି କ'ଣ ଘରେ ମମି ଥିଲେ, ରିଙ୍କି ଥିଲେ କି ଯାହା କାନ୍ଦୁଥିଲା କି ଯାହା କରୁଥିଲେ ସେ ଦେଖୁଥିଲେ, ମୁଁ ପୂଜାପୂଜି କରୁଥିଲି, ଯାହା କରୁଥିଲି। ଏମିତି ମୋତେ ହିଁ ତାକୁ ଉପର ମାନେ ଏଠୁ ନେଇକି ଏଠୁ ଥୋଉଛି, ଏଠୁ ନେଇକି ଏଠୁ ଥୋଉଛି, ଏମିତି କରୁଛି। ତ କେତେବେଳେ କାନ୍ଦୁଛି, ଏମିତି ପଚାପଚା ହେଇକି ତା ସାଙ୍ଗରେ ଟାଇମ୍ ପାସ୍ ହେଇଯାଉଛି, ମୋର ଦିନ ଯାଉଛି। ତାପରେ ପୁଣି ଏସବୁ କାମ ସରିଲା ବେଳକୁ, ତାକୁ ପୁଣି ରେଡ଼ି କରିକି ଇଏ କଲା ବେଳକୁ ଟାଇମ୍, ପୁଣି ପିଲା ଆସିକି ପାଇବେ। ତ ଏମିତି ହେଇକି ଦିନ କଟିଯାଉଛି, କିଛି ଜଣା ହିଁ ପଡ଼ୁନି। ତ ଆପଣ ଦେଖିଲେ ଜାଣିପାରିବେ। ନାଇଟ୍ରେ ବି ସାର୍ ତ ସକାଳୁ କହିଥିଲେ କି ଶାଗ ଡାଲି ଆଉ ଗୁଆଁର ଆଳୁ ତରକାରୀ, ଶାଗ ଭଜା ଏମିତି ନେଇକି ଆସିଥିଲେ ଟିଫିନ୍। ଦହି ତ ତାଙ୍କର କମ୍ପଲସରି ନିହାତି ଦରକାର। ଆଉ ପୁଣି ନାଇଟ୍ରେ କହିଲେ ଦୋସା, ପିଲାମାନେ ସବୁ ଦୋସା ଖାଇବେ। ତ ସେଥିପାଇଁ ଦୋସା ବିରି ବତୁରେଇକି ଅଳ୍ପ ଧଳା ବିରି ଅଳ୍ପ ଇଏ କରି ବାଟିଥିଲେ, ଅଣ୍ଡା ଆମଲେଟ୍ ଆଉ ଦୋସା ଖାଇଲେ ସେ ପିଲାମାନେ। ତ ଚାଲ, ଏମିତି ତ ହେଇକି ଦିନ କଟୁଛି, ଆଉ କ'ଣ କହିବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କିଛି ଭୁଲ ଥିବ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।